ଟିକେ ଶୁଆଇ ମଧ୍ୟ ଦେଉନାହାନ୍ତି ଶାନ୍ତିରେ। ଖାଲି ଶଳା ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିବେ, ଖାଲି କାହାର ଖାଲି ନାଙ୍ଗ ଖାଲି ନାଚ ମୁଚା ଖାଲି ଦେଖିବେ। ଆଉ ଯେତେବେଳେ ଆସିଯାଇଛି କହିଦେଉଛି, मेरे प्यारे यूट्यूबर भाइयों और बहनों, आज शुरू करने जा रहा हूँ। ଡ୍ରେସ୍ ପିନ୍ଧିନି, ସରି, ମୁଁ ଡ୍ରେସ୍ଟା ପିନ୍ଧିକି ଆସେ। ହେ ପ୍ରଭୁ ଶକ୍ତିମାନ, ଜଲ୍ଦି ହାଜିର ହୁଅ। ସରି ସରି ସରି, ନାଚ ଗୋଟେ ପାଉଡ଼ର ଅଧିକା ହେଇଗଲା, ଚଷମାଟା କାଟିଦିଏ।
ଆମେ କୁଆଡ଼େ ଶୁଣିଲୁ ଆପଣ ପୁଣି ନିଶା ମହାରଣାକୁ ନେଇକି ଗୋଟେ ରମ୍ପା ରମ୍ପି ଫିଲ୍ମ କରୁଛନ୍ତି?
ଏ ଜାଣିନୁ କି? ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସିନା ଜାଣିବୁ ସତରେ ମୁଁ ଦେଇଛି କି ନ ଦେଇଛି। ଭିଡ଼ିଓଟା ମୁଁ ଫାଷ୍ଟରେ ଟିକେ ଦେଇଛି, ଆଉ ମଝି ମଝିଆରେ ମୋତେ ଦେଇଛି। ସମ୍ପୂର୍ଣ୍ଣ ରିଭିଲ୍ କିନ୍ତୁ ମୁଁ ମଝି ମଝିଆରେ କରିଛି, ନିଶ୍ଚୟ ଦେଖିବ। ତେବେ ମୁଁ ଭାବୁଛି ଆଉ ଓଡ଼ିଶାରେ ଆଉ ରୋଷ୍ଟିଂ କରିବାନି, ଚଷମା ଟିକେ ରଖିଦିଏ। ଭାବୁଛି ଓଡ଼ିଶାରେ ଆଉ ରୋଷ୍ଟିଂ କରିବା ନାହିଁ, ଏଥର ପଳେଇବା ଟିକେ ବଙ୍ଗାଳୀ ଆଡ଼େ। ଆପଣ କହିବେ କ'ଣ ପାଇଁ କୋଲକାତା ଆଡ଼େ କ'ଣ ପାଇଁ ଯାଉଛ, ଆମ ଓଡ଼ିଆରେ ଯେତେବେଳେ ମାନେ ଭରି ପଡ଼ିଛି। ତଥାପି ମୁଁ କହୁଛି କାହିଁକି ନା ଓଡ଼ିଆରେ ଟିକେ ଅଧିକା ରୋଳା ହେଉଛି। ଏ ଦେଖୁନ ଯେମିତି ମୋ ନାନୀ ରାଗି ଯାଇଛି। ନାନୀ କ'ଣ କହୁଛି, ଚାଲ ଶୁଣିବା।
ନମସ୍କାର ଓଡ଼ିଶାବାସୀ।
ହଁ, ନମସ୍କାର ନମସ୍କାର, ସମସ୍ତେ ନମସ୍କାର କର, ନମସ୍କାର କର। ସରି ନାନୀ, କେହି ନମସ୍କାର କରୁନାହାନ୍ତି, କେହି ସମ୍ମାନ ଦେଉନାହାନ୍ତି। ହଉ ଛାଡ଼, ଆମ ଓଡ଼ିଆ ଲୋକ ହିଁ ସେମିତିଆ ଗୋଳିଆ ଲୋକ। ଛାଡ଼ ନାନୀ, ତମେ କଣ୍ଟିନ୍ୟୁ କର।
ଆପଣମାନେ ଜାଣିଥିବେ ତ ମୋତେ ବର୍ତ୍ତମାନ କୋଉ ଆଖ୍ୟା ମିଳିଛି, ବେଧ ବେଶ୍ୟାର ଆଖ୍ୟା।
ଆରେ ଏ ଆଖ୍ୟା ସବୁ କିଏ ଦେଇଛ? ମାନେ ତମେ ଭଲ ଲୋକକୁ ଚିହ୍ନି ପାରୁଛ ନା ଚିହ୍ନି ପାରୁନ ବା? ତମମାନେ ଏ ଆଖ୍ୟା କ'ଣ ଦେଇଛ? ଯଦି କହିବାର ଅଛି ଆଉ କ'ଣ ଅଲଗା କୁହ। ଯାହା ତ ସଦା ପକା ଦଉଛ ଦଉଛ, ଶେଷରେ ଏଇ ଆଖ୍ୟା ଦେଇଦେଲ। ମୋ ନାନୀର ମନ ଦୁଃଖ। ନାନୀ, ତୁ ଜମା ମନ ଦୁଃଖ କରନା। ତାପରେ କ'ଣ ହେଇଛି କହ।
ଯେ ନିଶା ମହାରଣା ସମାଜକୁ ଖରାପ କରିଦେଲା, ନିଶା ମହାରଣା ଓଡ଼ିଶା ପାଇଁ କଳଙ୍କ, ନିଶା ମହାରଣା ଗୋଟେ ଖରାପ ଝିଅ।
ବିଶ୍ୱାସ କରେ ନାନୀ, ଆମ ଓଡ଼ିଶାରେ କେବଳ ତୁ ଜଣେ ହିଁ କଳଙ୍କ ହେଇଥିଲୁ ବୋଲି ସମସ୍ତେ କହୁଥିଲେ, ନହେଲେ କେହି କହିନାହାନ୍ତି କାହାକୁ। ଏଇଟା ଭୁଲ ଚିନ୍ତାଧାରାରେ ଅଛୁ। କିଏ କହିଲା ସେଇଟା ଓଡ଼ିଶାକୁ ତୁ ଗୋଟେ କଳଙ୍କ ବୋଲି? କେତେ କ'ଣ କରୁଛୁ, କଳଙ୍କ କହିଦେଉଛୁ। ଏଗୁଡ଼ା ଏମିତି କହିବା, ନିଜ ମନ ଇଚ୍ଛାକୁ ନିଜେ ଯାହା ପାଇଲା ତାହା ଗୋଟେ ଗପୁଛୁ। ହଁ ନାନୀ, ତାପରେ କମ୍ପ୍ଲିଟ୍ କର।
ଗୋଟେ ଝିଅ ଯଦି 10ଟା ବୟଫ୍ରେଣ୍ଡ ରଖିକି ଶୋଉଛି, ଆମ ସମାଜ ଏଠି କହୁଛି ସେ ସତୀ ସାବିତ୍ରୀ। ଗୋଟେ ସ୍ତ୍ରୀ ଯଦି ସ୍ୱାମୀ ନଥିବା ବେଳେ ପରପୁରୁଷ ସହିତ ସମ୍ପର୍କ ରଖୁଛି, ଏଠି ଆମ ସମାଜ କହୁଛି ସିଏ ହେଉଛି ସତୀ ସାବିତ୍ରୀ।
ମୁଁ ଠିକ୍ ଜାଣିଛି ନାନୀ, ଏଇଟା କାହାକୁ କହୁଛୁ ଠିକ୍ ଜାଣିଛି, କିନ୍ତୁ କେବେ ଡାଇରେକ୍ଟ ତା ନାଁ କହିଦେବୁନୁ, ଡାଇରେକ୍ଟ କେଞ୍ଚ ପୁରେଇ ଦେବ। ଜମା ସେମିତି ଇଆଡ଼େ ସିଆଡ଼େ ରୋଲ ବାଜି କରିବୁ, କାହା କଥା ଏଇଠି କହନା, ନିଜ କଥା ନିଜେ କହ। ତାପରେ କଣ୍ଟିନ୍ୟୁ।
କିନ୍ତୁ ନିଶା ମହାରଣା ଏଠି ମୁହଁରେ କହୁଛି ବୋଲିକି ନିଶା ମହାରଣା ହେଉଛି ଗୋଟେ ବେଧ, ଗୋଟେ ବେଶ୍ୟା। ମୁଁ କହୁନି, ଏଇଟା ଲୋକମାନେ ଆଖ୍ୟା କରୁଛନ୍ତି, ମୋତେ ସେଇ ନଜରରେ ଦେଖୁଛନ୍ତି ଆଜ୍ଞା।
ନାନୀ, ଆଉ ଗୋଟେ କଥା କହିବି ତତେ, ଏଇ କଥାଟା ଯେଉଁ ଶଳାଟା କହିଛି, ନିଶ୍ଚୟ ସେ ଶଳାଟା ଗୋଟେ ରାଣ୍ଡି ଛୁଆ ହେଇଥିବ, ନହେଲେ ଏ ବିଷୟ ଜମା କହିନଥିବ। କାରଣ ତା ଘରେ ସେମିତି ହେଉଥିବ, ସିଏ ସେମିତି ହେଉଥିବ ନା ଯେ ତା ପରିବାର ଲୋକ ସବୁ ସେଇଆ ହେଇଥିବେ, ସେଥିପାଇଁ ସିଏ ତତେ କହିଥିବ। ଭଲ ଲୋକ କେବେ ତତେ କହିନଥିବେ। ଠିକ୍ ଅଛି, ତ କଥାକୁ ଅଣଦେଖା କରାଯାଉ। ଏ କଥାକୁ ଭାଇ ଭୁଲି ଯାଅ ସମସ୍ତେ, ଭୁଲି ଯା, ଭୁଲି ଯା, ଭୁଲି ଯା, ତମେମାନେ ସବୁ ଭୁଲି ଯା। ହଁ ନାନୀ, କଣ୍ଟିନ୍ୟୁ କର।
ମୁଁ ଗୋଟେ ମିଟିଂରେ ଯାଇଥିଲି ଯେ ବିପି ବ୍ଲୁ ଫିଲ୍ମ କରିବି ବୋଲି ମୁଁ ଯାଇଥିଲି। ଆପଣମାନେ that is clear. ମୋତେ ମୋ ରାସ୍ତାରେ ବଞ୍ଚିବାକୁ ଦିଅନ୍ତୁ, ଆପଣ ଆପଣଙ୍କ ରାସ୍ତାରେ ମାନେ ରୁହନ୍ତୁ, ଆପଣଙ୍କ ଚଢ଼ି ଆପଣ ନିଜେ ସମ୍ଭାଳନ୍ତୁ।
ବିପି ଅଲରେଡ଼ି ନାନୀର ମୋର ସୁଟ୍ ହେଲାଣି, ଦୟାକରି ଆପଣମାନେ ସବୁ ଦେଖିବେ। ଆଉ ଅଧିକା ପଇସା ସରିବା ଦରକାର ନାହିଁ, ଏଥର କମ୍ ପଇସାରେ ଶସ୍ତା ଜିନିଷ, ମାନେ ଭିଡ଼ିଓ କ୍ୱାଲିଟି ଟିକେ ଲୋ ରହିବ, ନହେଲେ ଭିଡ଼ିଓ ହାଇ କ୍ୱାଲିଟି ପଇସାରେ ଖର୍ଚ୍ଚ ହେଇଛି। ଆଉ ଯେଉଁ ଗୁଗଲ ଫୁଗଲରୁ ଦେଖୁଥିଲେ, ଅଧିକା ଡାଟା ସରେଇ ଦେଖିବେ ନାହିଁ, ଘରେ ବସି ଶସ୍ତା ସୁନ୍ଦରରେ ଦେଖିବେ। ଦେଖିଲା ବେଳକୁ କିନ୍ତୁ ଜୟ ମାତାଜୀ କହିକି ଦେଖିବ। ଏ ଯେଉଁ ମାତାଜୀର ଦେଖୁଛ ଭିଡ଼ିଓ, ସେଇ ମାତାଜୀର ନାଁ ଧରିକି ଡାକିକି ଦେଖିବ। ତାପରେ ନାନୀ?
ମୋ ଇଚ୍ଛା ହବ ମୁଁ ଦୁଧ ଗାଣ୍ଡି ବିଚ୍ ରୋଡରେ ଦେଖିବି, ଆପଣଙ୍କର ବୁଝିବା ଦରକାର ନାହିଁ। ଆଉ ଅପେକ୍ଷା କରନ୍ତୁ, ମୁଁ ବିପି କଲେ ଆପଣମାନେ ଦେଖିବେ, ଆଖି ଗଳେଇକି ଦେଖିବେ। ଶଳା ମା ଗିଆ ଗୁଡାକ ମାକୁ ଗିଆ।
ଏଇଟା ଟିକେ ହାର୍ଡ଼ ହେଇଗଲା, ମୋତେ ଟିକେ ଅଧିକା ବାଜିଲା, ଖାସ କରି ମୋତେ ଟିକେ ବେଶୀ କାଟିଲା। ତ ଚାଲ, ଆଉ କାହିଁକି ଇଏ, ଚାଲ ଆମେ ଆଉ ଓଡ଼ିଶାରେ ରହିବାନି, ଏଥର କୋଲକାତା ଟିକେ ବୁଲି, କୋଲକାତା ଆଡ଼େ ପରେ ବୁଲାବୁଲି କରିବା। ତା ଆଗରୁ ଗୋଟେ ଛୋଟିଆ ଏଣ୍ଟରଟେନମେଣ୍ଟଟେ କରିଦେବା, ଗୋଟେ ନାଚ ଗୀତ କରିଦେବା। ଆମର ଗୋଟେ ନୂଆ ଭାଉଜ ଆଇଛନ୍ତି, ଦେଖିବ ବଡ଼ ସୁନ୍ଦର। ହଁ ଦେଖିବ, ମୁଁ ବି ତାଙ୍କ ସହିତ ନାଚିବି, ତମେମାନେ ବି ସବୁ ଏନ୍ଜୟ କର। ତ ଚାଲ ଭାଉଜ, ଷ୍ଟାର୍ଟ କର।
मेरी प्यास को कौन बुझाए, मेरी प्यास को कौन बुझाए।
ଇଲୋ ବୋପାଲୋ, ଇଏ ତମେ ଯେଡ଼ି ଜୋରେ ଦାନ୍ତ କାମୁଡ଼ି ଯାଉଛ, ସତରେ ସେ ଦାନ୍ତ ସେମିତି ନା ମାନେ ଲଗେଇଛ ପ୍ଲାଷ୍ଟିକ୍ ଦାନ୍ତ ବା? ମୋତେ ଲାଗୁଛି ଯେମିତି ତମେ ଟାଣିକି ମୋ ରକ୍ତ ଖାଇଦେବ। ମୋର ଭୁଲ ହେଇଯାଇଛି, ତମେ ଆଉ କ'ଣ ଅଲଗା ଗୀତରେ ଗାଅ।
मेरी गोरी गोरी बाहें, बाहों में आ जाना।
ନାଇଁ ନାଇଁ, ତମର ସେ ଦୁର୍ବଳିଆ ଦାନ୍ତ କାଠି ଭଳିଆ ବାହେ ଆମର ଜମା ଦରକାର ନାହିଁ। ଆମକୁ ମୋଟାଳିଆ ସବଳିଆ ଦାନ୍ତ ଦରକାର। ତ ଚାଲ, ଏଠି ନାଚ ଗୀତ ପଟିଲା ନାହିଁ। ବର୍ତ୍ତମାନ ଟିକେ ଦେଖିଦେବା। ଏପଟେ ସାଇଡ଼୍ ମୁଁ ଦେଖେଇ ଦେଉଛି ଆମ ଗହମ ଚଲା। ଓ ରୁଟି ହେବ ନା ଆମର ରାତିରେ। ଆମେ ଏଥର ଧୀରେ ଧୀରେ ବିହାର ପଟୁ ହେଇ ହେଇ କୋଲକାତା ଯିବା। ବର୍ତ୍ତମାନ ମୁଁ ଗହମ ବାଛୁଛି, ମାନେ ବିହାର ଯାଉଛି, ତାପରେ କୋଲକାତା ଯିବା। ଭିଡ଼ିଓ କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖିବ, ମଜାକଦାର ଅଛି। ହଁ, ତ ଷ୍ଟାର୍ଟ କର ଗହମ ଚଲା। ଜଗଣି କିଏ ଗହମ ଚଲାକୁ ଦେଖ, ତମେ କୁଆଡ଼େ ଅନେଇଛ ମୁଁ ଠିକ୍ ଜାଣିଛି। ମୁଁ ଯୋଉଠିକି ଦେଖୁଛି, ତମେମାନେ ବୋଧେ ସେଇଠିକି ଦେଖୁଛ। ମରିବ ସବୁ ପାରା କୁକୁଡ଼ା ଭଳିଆ ସବୁ। ଯଦି ଅନେଇନ ଖୁମ୍ପ ମାରିବାକୁ ସବୁ ମରିବ ଜଗଣି କିଏ। ତ ଛାଡ଼, ଏଇ ତୁ ଯା ତ ଗହମ ନେଇକି, ବହୁତ ହେଇଯାଉଛି। ଆଉ ତ ଦାନ୍ତ ବା ବଜାର ଟୋକେଇ ସେ ପଳେଇଲା। ଏଥର ନେକ୍ସଟ।
अब आगे हम कोलकाता। चलो, अभी देखेंगे यहाँ का क्या है कलाकारी। उड़ीसा में तो इतना नहीं है। चलो, शुरू करो।
କୁଆଡ଼େ ଅନେଇଛ, କୁଆଡ଼େ ଅନେଇଛ? ସିଏ ଛିଡ଼ିବନି ଜମା, ତମେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ସିଏ ଛିଡ଼ିବନି, ସିଏ ସେମିତି ଝୁଲିବ। ଆଉ ଥରେ ଦେଖ।
ए, ये तो हो गया। चलो, अभी और कुछ देखते हैं नया। चलो दिखाओ। अच्छा है, बोला था ना मैंने, ये उछलेगा कूदलेगा लेकिन ये छिड़ेगा नहीं।
ସରି, ଟିକେ ମୋ ହିନ୍ଦୀ ଗଡ଼ବଡ଼ ହେଉଛି। ଚାଲ ନେକ୍ସଟ ଦେଖାଅ। ନାଇଁ ନାଇଁ, ମୋ ଆଡ଼େ କ'ଣ ଅନଉଛ? ମୋ ସେମିତି ମୁଁ କରିପାରିବିନି, ସେ ଯୋଗ୍ୟତା ମୋ ପାଖରେ ନାହିଁ। ମୋତେ କ୍ଷମା କର, ସେ ଯୋଗ୍ୟତା ମୋ ପାଖରେ ନାହିଁ। ଅଲଗା ଆସ। ବାଳୁକୁ ଅନେଇଥ, ଖାଲି ବାଳୁକୁ ଅନେଇଥ।
चलो, अब देखेंगे पीछे का राज क्या है।
ଠିକ୍ ଅଛି, ଇଏ ତ ସବୁ ଥିଲେ ମଣିଷ। ଏବେ ଦେଖିବ ଗୋଟେ କନଫ୍ୟୁଜ୍ କେମିତି ପଡ଼ିଯିବେ, ଏଇଟା ଶଳା ମଣିଷ କି ରବର କଣ୍ଢେଇ। ଠିକ୍ ଅଛି, ଚାଲ ଷ୍ଟାର୍ଟ କର। ଦେଖିକି ଡାଉଟ୍ରେ ପଡ଼ିଗଲ ନା? ମୁଁ ମଧ୍ୟ ଡାଉଟ୍ରେ ପଡ଼ିଯାଇଥିଲି। ଆଚ୍ଛା, ତମେ ସବୁ କହୁଛ ଯେ ଖାଲି କୋଲକାତା ଜିନିଷ, ଇଏ ଜିନିଷ, ସିଏ ଜିନିଷ ଦେଖୁଛ, ଆମ ଓଡ଼ିଆ ଜିନିଷ କାହିଁ? ଓଡ଼ିଆ ଜିନିଷ ଦେଖିବ ତ? ଏଇ ନିଅ, ଆରମ୍ଭ।
ସୁନ୍ଦର ମୁହଁ ତାର ହେଇଥିବ ସରୂପ।
ଭାଉଜ, ପୁଣି ଥରେ ମଉସାକୁ ଧରିକି ଏମିତିଆ ଥେଇ ଥେଇ ହେଲୁ, ପୁଣି ଏଥିରେ ରୋଗ ବାହାର କଲୁ। ବହୁତ ଦିନ ହେଲା ବନ୍ଦ ଅଛି, ପୁଣି ଶୋଧିବି, ଛୋଟ ଛୋଟ ଭିଡ଼ିଓ କରି ଶୋଧିବି। ଦୟାକରି ଏ କଚକଚିଆ ନୀଳା ବନ୍ଦ କର, ନହେଲେ ପୁଣି ଶୋଧିବି ମଉସାକୁ। କେମିତି ଲାଗିଲା ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସବୁଠୁ ଅଧିକା କେଉଁ ଭିଡ଼ିଓଟା ଇଣ୍ଟରେଷ୍ଟିଂ ଥିଲା, ଯେଉଁ ଭିଡ଼ିଓଟା ଇଣ୍ଟରେଷ୍ଟିଂ ଥିଲା କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଓଡ଼ିଆ ନା ବଙ୍ଗାଳୀ? ଯଦି ଓଡ଼ିଆ ପସନ୍ଦ ତେବେ ଜଣାଇଦେବେ ଓଡ଼ିଆ। ନେକ୍ସଟ ଥରକୁ ଆଉ ଥରେ ଆସିବ। ଏଇସବୁ ଓଡ଼ିଆଙ୍କର ଯେତିକି ସବୁ ଛତରଖାଇ ଗଜାତି ଅଛନ୍ତି, ପୁଣି ଥରେ ଆସିବ। ମୋତେ ପଛେ ଯାହା ହଉ, ଜେଲ୍ ହେଇଯାଉ, ଫାଶୀ ହେଇଯାଉ, ଭିଡ଼ିଓ କିନ୍ତୁ ଆସିବ, ବରାବର ସଦା ସଦି ଆସିବ, ବରାବର ଆସିବ। चलता हूँ, फिर मिलेंगे अगले एपिसोड में। Bye bye. ରୁହ ରୁହ ରୁହ, ଇଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଗୋଟେ ବଢ଼ିଆ ଜିନିଷ ଅଛି। ଆମ ନିଗ୍ରୋରୁ ଆସିଛନ୍ତି ଜୋଇଁ, ସେଇଟା ବି ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେଇକି ତାପରେ ଯାଇକି ସବୁ ଯାକ କମେଣ୍ଟ ଦେବ।
ରହିଲି। ମୁଣ୍ଡଟା କୁଣ୍ଡେଇ ହେଲାଣି।
ମୁଁ ଚଷମାଟା ପିନ୍ଧିନଥିଲି, ଚଷମାଟା ଏଠୁ ପିନ୍ଧିକି ଯିବି ନା ଆଉ ସୁଟିଂ ସେଟ୍ରୁ। ଆଉ ଆସୁଛି ତାହେଲେ, ଇଆଡ଼େ ବାଟ ନାହିଁ। ନାନୀ, ନାନୀ, ଜୁଇଁ ଆସିଛନ୍ତି, ମୁଁ ଡାକି ଆଣୁଛି। ଗୋଟେ ଅଭଦ୍ର ବକାଚୋଦା ଲୋକ ଦେଖୁଛ ନାନୀକି ମୁଁ କହୁଛି, ତାର ବିନା ପରମିଶନରେ ତମେ ପଳେଇ ଆସୁଛ କ'ଣ?
ଏମିତି ଭଲ ଲାଗେ କେହି ବି କହିପାରେ ନା।
ନାନୀ, ନ ଜାଣିକି ନ ଶୁଣିକି ମୁଁ ଜମା ଇଏ କରନା। ମୁଁ ଯାଇଥିଲି ନାଇଜେରିଆ, ସେଇଠି ଏଇ ଲୋକଟାକୁ ପାଇଲି। ମୁଁ ଆକୁ ପଚାରିଲି, ତୁ ମୋ ଭିଣେଇ ହବୁ କି? ହଁ କହିଲା ତ ଆଣିଛି।
आ मेरे जानम प्यार करे।
ଏ ନାଇଁ ବା, ସିଏ କ'ଣ ବିନ୍ସ ନା ଝୁଡ଼ୁଙ୍ଗ ଭାବୁଛୁ? ସିଏ ଅଲଗା ପ୍ରକାର ଜିନିଷ। ଇଏ ନିଗ୍ର ତ, ନିଗ୍ର ଲୋକ। ଜମା ନାନୀ ତୁ ନିମନ୍ତ୍ରଣ କରନା, ଚିହ୍ନିନୁ ଜାଣିନୁ ଡାକି ଦେଉଛୁ, ଦବ କଷିଦବ କରିଦେଉଛି। ଭାଇନା, ଏଇ ନାନୀ ପାରିବ ନାହିଁ, ତମ ପାଇଁ ମୁଁ ଏଇ ନାନୀ ରଖିଛି। ନାନୀ, ତୁ ଆଇଲୁ।